ଜୟପୁର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠାନଗୁଡ଼ିକରେ ମା ସରସ୍ୱତୀଙ୍କ ପୂଜା ବହୁ ଧୁମଧାମରେ ପାଳିତ ହୋଇଛି। ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଅରବିନ୍ଦ ନଗର ପରବେଡ଼ାରେ ଆଜି ସରସ୍ୱତୀ ପୂଜାର ଆୟୋଜନ କରାଯାଇଛି। ଏଥିରେ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ଏବଂ ଗୁରୁମା ଗୁରୁଜୀମାନଙ୍କ ଉପସ୍ଥିତିରେ ପୂଜାର ଆୟୋଜନ କରାଯାଇ ଶାରଦା ବିହାର ବିଦ୍ୟା ମନ୍ଦିର ଏବଂ ହାଇସ୍କୁଲ ଏବଂ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପୂଜା ହୋଇଥିଲା। ଏହି ଅବସରରେ ବହୁ ଶିଶୁ ବିଦ୍ୟା ଆରମ୍ଭ କରିଥିଲେ। ସମ୍ବାଦ କାର୍ଯ୍ୟାଳୟଠାରେ ମଧ୍ୟ ମା ସରସ୍ୱତୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଥିଲା। ରାଜ୍ୟ ବିଜେପି ଦଳ ସ୍ଥାୟୀ ନିମନ୍ତ୍ରିତ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟ ପରିବାର ସହ ସମସ୍ତ ବିଦ୍ୟାଳୟରେ ହେଉଥିବା ମା ସରସ୍ୱତୀଙ୍କ ପୂଜାକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ସମସ୍ତଙ୍କର ମମ କଣ୍ଠେ ବସମାନାୟ ସ୍ୱାହା। ॐ ବାଗଦେବୀ_ସରସ୍ବତୀ ମମ କଣ୍ଠେ ବସମାନାୟ ସ୍ୱାହା। ସମସ୍ତେ ଅଣ୍ଟା ସିଧା କରି ବସିବା। ସମସ୍ତେ ଅଣ୍ଟା ସିଧା କରି ସମସ୍ତେ ବସିବା। ସମସ୍ତେ ଆଉ ଗୋଟେ।
ଦେଖନ୍ତୁ, ଆମେ ସମସ୍ତେ ଆଜି ଯେଉଁ ପୂଜନ ଅଛି ମା ସରସ୍ୱତୀ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର, ସେଠି ସମସ୍ତେ ସମର୍ପିତ ହେବାକୁ ଆସିଛୁ। ଆଜି ଭାରତବର୍ଷରେ ଯେଉଁ ଜାତୀୟ ଶିକ୍ଷାନୀତି 2020ରେ, ସେ ଶିକ୍ଷାନୀତିର ପ୍ରତ୍ୟେକ ବିନ୍ଦୁ ଦେଖନ୍ତୁ, ଯେଉଁ ଆମର ଶୈକ୍ଷିକ ଅନୁଷ୍ଠାନ ସବୁ ରହିଛି, ସେଥିରେ ଇଏ ପରିବର୍ତ୍ତନ ଆସିଛି ଯେ ଯେଉଁ ସଂସ୍କୃତି ଆଧାରିତ ଭାରତର ରାଷ୍ଟ୍ର ଚିନ୍ତନ ରହିଛି, ଭାରତୀୟ ସଂସ୍କୃତିର ମର୍ଯ୍ୟାଦା କେମିତି ଅକ୍ଷୁଣ୍ଣ ରହିବ ସେ ଦିଗରେ ବ୍ରତୀ ହୋଇ ପ୍ରତ୍ୟେକ ଛାତ୍ରଛାତ୍ରୀ କେମିତି ଆଗକୁ ଏକ ସାମାଜିକ ସଂରଚନାର ଗଠନ କରିବେ, ସେଥିପ୍ରତି ସମସ୍ତେ ଆଜି ଏକ ଭାବନା ନେଇ ଏକ ନୂଆ ଭାରତର ପରିକଳ୍ପନା କରିବାକୁ ସେ ଉଦ୍ଦେଶ୍ୟରେ ଯାଉଛନ୍ତି। ତ ଆଜି ଏ ଜାତୀୟ ଶିକ୍ଷାନୀତିରେ ଯେଉଁ ପ୍ରକାର ସଂସ୍କାର, ଯେଉଁ ପ୍ରକାର ଚେତନାଧର୍ମୀ ଶିକ୍ଷାନୀତି, ମୁଁ କହିବି ଯେ ଭବିଷ୍ୟତରେ ଭାରତ ଏ ଦିଗରେ ଚାଲିକି ବିଶ୍ୱରେ ଏକ କୀର୍ତ୍ତିମାନ ସ୍ଥାପନ କରିବ। ଶିକ୍ଷା କ୍ଷେତ୍ରରେ ଭାରତବର୍ଷ ସବୁଠାରୁ ଅଗ୍ରଣୀ। ଯୁଗେ ଯୁଗେ ଇଏ କିମ୍ବଦନ୍ତୀ ରହିଛି ଯେ ଇତିହାସ ରହିଛି ଯେ ଗୁରୁ ଆଉ ଶିଷ୍ୟଙ୍କର ପରମ୍ପରା ଭାରତବର୍ଷରେ ବିଶ୍ୱର ସବୁଠାରୁ ଜାଜୁଲ୍ୟମାନ ପରମ୍ପରା ଏବଂ ତାହାର ରକ୍ଷା ନିମନ୍ତେ ଆଜି ଗୁରୁଜୀ ଗୁରୁମାଙ୍କର ସମକ୍ଷରେ ଆସି ଏକ ବିଦ୍ୟାର୍ଥୀ ରୂପେ ନିଜକୁ ଅଭିହିତ କରି ମା ସରସ୍ୱତୀଙ୍କର ଚରଣରେ ଆମେ ସମସ୍ତେ ଶରଣାଗତ ହୋଇ ସମର୍ପିତ ହୋଇ ଆଜିର ଦିନରେ ପୂଜନ କରିଲୁ। ଇଏ ଆମ ପାଇଁ ଏକ ସୌଭାଗ୍ୟର ବିଷୟ ଅଟେ। ଧନ୍ୟବାଦ।
ମୁଁ ଶ୍ରୀମତୀ ଅମିତା ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରର ମୁଁ ଆଚାର୍ଯ୍ୟ ରୂପରେ କାମ କରୁଛି। ସମସ୍ତଙ୍କୁ ଆଜିର ଏହି ସରସ୍ୱତୀ ପୂଜା ଅବସରରେ, ଆମର ସରସ୍ୱତୀ ପୂଜା ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ଭାବରେ ନିଆରା ଢଙ୍ଗରେ ଆମେ ପାଳନ କରିଥାଉ। ଯେହେତୁ ଆମ ଅନୁଷ୍ଠାନର ନାମ ହିଁ ସେଇଆ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତ ମା ସରସ୍ୱତୀଙ୍କୁ ଆମେ ଜ୍ଞାନର ପ୍ରତୀକ ଭାବରେ ସମସ୍ତ ଶିଶୁ ଭାଇ ଭଉଣୀ ମିଶିକି ପୂଜା କରିଥାଉ। ଗତକାଲି ଆମର ଏହାର ପୂର୍ବ ପ୍ରସ୍ତୁତି ଚାଲିଥିଲା, ଯେମିତି ବାହ୍ୟ ସଜା ଆଉ ଭିତର ମଣ୍ଡପ ସଜା, ଭୋଗ ପ୍ରସ୍ତୁତି।
ଏସବୁ କିଛି ଆମର ଗତକାଲି ଠାରୁ ସରିଯାଇଥିଲା। ଆଜି ମା ସରସ୍ୱତୀଙ୍କୁ ଆମେ ମୁଖ ଉନ୍ମୋଚନ କରାହେଇଛି ଏବଂ ସେଠାରେ ସମସ୍ତ ଶିଶୁ ଭାଇ ଭଉଣୀ ସକାଳୁ ପୁରା ସ୍ନାନ ସାରି ସମସ୍ତେ ସୁନ୍ଦର ଭାବରେ ଏକ ସୁନ୍ଦର ପ୍ରଫୁଲ୍ଲିତ ମନରେ ଆସିଛନ୍ତି। ଆମେ ସମସ୍ତେ ମା ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଥାଉ, ପୁଷ୍ପ ଅର୍ପଣ କରିଥାଉ ଏବଂ ସମସ୍ତେ ମା ସରସ୍ୱତୀଙ୍କୁ ଜ୍ଞାନ ପ୍ରାପ୍ତି ନିମନ୍ତେ, ବୁଦ୍ଧି ପ୍ରାପ୍ତି ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ସବୁ ଭାଇ ଭଉଣୀ ମିଶିକି ଆମର ଇଏ ଏକ ନିଆରା ପର୍ବ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ଅଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉଲ୍ଲାସ ଅଛି। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ପରିବାର, ସମସ୍ତ ପରିଚାଳନା ସମିତି ପରିବାର ଏବଂ ସମସ୍ତ ଶିଶୁ ଭାଇ ଭଉଣୀ ଆମେ ସମସ୍ତେ ବହୁତ ଆନନ୍ଦର ସହିତ ଏଇଟା ପାଳନ କରିଥାଉ। ଆମ ପାଇଁ ଜ୍ଞାନ ହେଉଛି ସବୁଠାରୁ ମହାନ। ତେଣୁ ଜ୍ଞାନ ପ୍ରାପ୍ତି ନିମନ୍ତେ ଆମେ ମା ସରସ୍ୱତୀଙ୍କର ସବୁବେଳେ ଧ୍ୟାନ କରୁ। ଆଜି ସ୍ୱତନ୍ତ୍ର ରୂପରେ ମା ସରସ୍ୱତୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ବନ୍ଦନା କରୁଛୁ ଏବଂ ମା ସରସ୍ୱତୀଙ୍କୁ ଜ୍ଞାନର ଭିକ୍ଷା ମାଗୁଛୁ ଆମେ। ମା ସରସ୍ୱତୀ ଆମ ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ, କେବଳ ଆମକୁ ହିଁ କାହିଁକି, ସମଗ୍ର ବିଶ୍ୱକୁ ମା ସରସ୍ୱତୀ ଏମିତି ଜ୍ଞାନ ଦିଅନ୍ତୁ, ସମସ୍ତଙ୍କ ମଧ୍ୟରେ ଶାନ୍ତି ଏବଂ ଆତ୍ମୀୟତା, ଭାଇଚାରାର ଭାବ ସୃଷ୍ଟି ହେଇପାରୁ। ମା ସରସ୍ୱତୀଙ୍କୁ ଆଜିର ଦିବସରେ ଏହା ହିଁ ଆମେ ପ୍ରାର୍ଥନା କରୁଛୁ ସମସ୍ତ ଶିଶୁ ମନ୍ଦିର ପରିବାର ତରଫରୁ। ଦେଖନ୍ତୁ, ଶିଶୁମାନଙ୍କ ମନରେ ତ ମାନେ ପୂଜା ମାନେ ଅଲଗା ପ୍ରକାର, ସେମାନଙ୍କ ଭିତରେ ଅଧିକ ଆନନ୍ଦ। ଆମର ଯେଉଁ ଶିଶୁ ଭାଇ ଭଉଣୀମାନେ ଶିଶୁ ବାଟିକାରେ ପଢ଼ୁଛନ୍ତି, ଯେଉଁମାନଙ୍କର ବୟସ 4 ବର୍ଷ 4 ମାସ 4 ଦିନ ହେଇଯାଇଛି, ସେମାନଙ୍କର ଆଜି ବିଦ୍ୟାରମ୍ଭ ସଂସ୍କାର ମଧ୍ୟ ଚାଲିଛି। ସମସ୍ତ ଶିଶୁ ଭାଇ ଭଉଣୀ ଦୀପ ନେଇକି ଆସିଛନ୍ତି, ସେମାନଙ୍କର ଅଭିଭାବକ ମଧ୍ୟ ଆସିଛନ୍ତି। ଆଉ ଯେଉଁଠାରେ ଦୀପ ଆମର ଯଜ୍ଞ ଚାଲିଛି, ସେଇଠି ସେମାନେ ଦୀପ ପ୍ରଜ୍ୱଳନ କରି ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛନ୍ତି। ଏବଂ ଅନ୍ୟ ସମସ୍ତ ଶିଶୁ ଭାଇ ଭଉଣୀ ମଧ୍ୟ ତାଙ୍କର ଭବିଷ୍ୟତ ଜୀବନରେ ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ଜ୍ଞାନ ଅର୍ଜନ କରିବେ, ସେଇଥି ନିମନ୍ତେ ସମସ୍ତେ ଆଜି ବନ୍ଦନା ଗାନ କରିକି ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବାକୁ ବସିଛନ୍ତି।
ହେଉଛି ଲକ୍ଷ୍ମୀକାନ୍ତ ମିଶ୍ର, ଜୟପୁର ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ରହିବା ସହିତ ଏହି କୋରାପୁଟ ଜିଲ୍ଲାର ଜୟପୁର ସଂକୁଳର ସଂକୁଳ ସଂଯୋଜକ ଦାୟିତ୍ୱରେ ଅଛି। ବିଦ୍ୟାଳୟମାନଙ୍କରେ ଯେତେ ଗୁଡ଼ିଏ ଉତ୍ସବ ପାଳନ କରାଯାଏ, ସେଗୁଡ଼ିକ ମଧ୍ୟରୁ ସରସ୍ୱତୀ ପୂଜା ଅନ୍ୟତମ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶେଷ କରି ସରସ୍ୱତୀ ପୂଜାକୁ ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଆମ ଶିଶୁମାନେ, ଆମ ଗୁରୁଜୀ ଗୁରୁମାମାନେ ପ୍ରାୟ ମାସେ ପୂର୍ବରୁ ସାଜସଜ୍ଜାରେ ବ୍ୟସ୍ତ ଥିଲେ ଏବଂ ଗତକାଲିଠାରୁ ଅହୋରାତ୍ରି ସେମାନେ ସେବା ଦେଇଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ସରସ୍ୱତୀ ପୂଜା ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ଆରାଧନା କରିବା ଦ୍ୱାରା ବିଦ୍ୟାର୍ଥୀମାନେ ଜ୍ଞାନର, ବିଦ୍ୟାର ଅଧିକାର ପାଇଥାନ୍ତି। ଏବଂ ଏହି ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ଚାହୁଁଛୁ, ଆମେ ମା ବୀଣାପାଣିଙ୍କଠାରେ ପ୍ରାର୍ଥନା କରୁଛୁ ଯେ କେବଳ ଆମ ବିଦ୍ୟାଳୟର ଶିଶୁଙ୍କୁ ନୁହଁ, ବରଂ ଏହି ଜୟପୁର ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ସମଗ୍ର ଓଡ଼ିଶାର ବିଦ୍ୟାର୍ଥୀମାନଙ୍କୁ ଜ୍ଞାନ ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଦୟାର ଜ୍ଞାନ ଶିଖାନ୍ତୁ, ସର୍ବୋପରି ଏହି ଭାରତବର୍ଷକୁ ଏକାକାର କରନ୍ତୁ। ଏହା ହିଁ ମା ଶାରଦାଙ୍କ ନିକଟରେ ଆମେ କାମନା କରୁଛୁ। 1992 ମସିହାର ଯେତେବେଳେ ବାବରି ଢାଞ୍ଚାକୁ ପତନ କରିବା ପାଇଁ ଆମେ ଯାଇଥିଲୁ, ସେହି ସମୟରେ ଆମର ଗୋଟିଏ ମାତ୍ର ଜିଲ୍ଲା ଥିଲା କୋରାପୁଟ ଜିଲ୍ଲା। ସେହି ସମୟରେ ସେଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଁ ବଜରଙ୍ଗ ଦଳ ପ୍ରମୁଖ ବା ବଜରଙ୍ଗ ଦଳର ପ୍ରେସିଡେଣ୍ଟ ଦାୟିତ୍ୱରେ ଲିଡ଼୍ କରିକି ଯାଇଥିଲି। ଯେହେତୁ ଆହ୍ୱାନ ଆସିଲା ପ୍ରଥମ ପର୍ଯ୍ୟାୟରେ ସାଧୁସନ୍ତଙ୍କ ପରେ ଆମର ହେଉଛି ଭାଗ୍ୟ, ଆଉ ଆମକୁ ଡାକରା ଆସିଲା, ଆମେ ଭଗବାନଙ୍କର ରାମଲାଲାଙ୍କର ଦର୍ଶନ କଲୁ। ତଥାପି ମୋ ମନ ଆକୁଣ୍ଠ ଥିଲା, ମୋ ବିଦ୍ୟାଳୟରେ, ମୋର ବିଦ୍ୟାଳୟରେ ମୁଁ କେମିତି ଟିକେ ପୁଷ୍ପାର୍ଚ୍ଚନା କରିବି, ପୁଷ୍ପାଞ୍ଜଳିକୁ ଦେବି। ବିଶ୍ୱାସ ତ ହେଉନଥିଲା, ତଥାପି ଭଗବାନ ଶ୍ରୀ ରାମଲାଲାଙ୍କର ପ୍ରୟାସରେ ମୁଁ ବର୍ତ୍ତମାନ ହିଁ ଅଯୋଧ୍ୟାରୁ ଘରକୁ ଫେରିଲି ଏବଂ ପ୍ରସ୍ତୁତ ହେଇ ମା ବୀଣାପାଣିଙ୍କ ନିକଟରେ ପହଞ୍ଚିଲି। ତାର ଆଭାର ମୁଁ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ଭଗବାନ ଶ୍ରୀରାମଙ୍କୁ ମୁଁ ଜଣାଉଛି, ମା ବୀଣାପାଣିଙ୍କୁ ଜଣାଉଛି। ଶ୍ରୀରାମଲାଲା ଏଇ ବିଶ୍ୱର ମଙ୍ଗଳ କରନ୍ତୁ, ବିଶ୍ୱବାସୀଙ୍କ ମଙ୍ଗଳ କରନ୍ତୁ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଲ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।